ଏ କ'ଣ ଡେଣା ହାତ ଖୋଲ।
ଚିଡ଼ିଆ ଉଡ଼। ଶୁଣ, ଯେତେବେଳକୁ ବି ଏମିତି ଟ୍ରାକିଂ କରିବ ନା, ମନୋବଳ ଦୃଢ଼ କରିକି, ଏଣ୍ଟରଟେନ୍ କରି କରିକି ଏମିତି ଯିବ।
The name of this bird? Sparrow type.
No, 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 let them go in.
ଯୋଉ ଆମର କହନ୍ତି ନା କି ଇଏ ଯୋଉଟା କି ବର୍ଷା ହେଲେ ଉଡ଼ନ୍ତି ସେଇଟା।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଏତିକି ଗରମ ହେଇଥିଲା ନା, ମାନେ ମୁଁ ଆପଣଙ୍କୁ ଏଇ ଯେଉଁ ଏନଭାୟରମେଣ୍ଟଟା ଏତେ ଦେଖେଇ ପାରୁନଥିଲି। ଏବେ ବର୍ତ୍ତମାନ ଦେଖାଉଛି ହେଲା ଭଲସେ ହେଲା। ଇଏ ତ ଯାହା ଏମିତି ଅଛି ହୋମଷ୍ଟେ ସବୁ ଏଠି। ତାପରେ ସେ ଯେଉଁଟା ଦେଖୁଛନ୍ତି ସେଇଟା ନା ସେମାନେ କିଚେନ୍ ତାଙ୍କର ବନଉଛନ୍ତି, ଏପର୍ଯ୍ୟନ୍ତ ହେଇନି ହେଲା। ଏସବୁ ଅଣ୍ଡର କନଷ୍ଟ୍ରକ୍ସନ୍। ସେ ଯେଉଁ ବାଉଣ୍ଡ୍ରିଟା ବନୁଛି ନା, ସିଏ ବି ତାଙ୍କର ବାଉଣ୍ଡ୍ରିଟା ବନିବ, କମ୍ପ୍ଲିଟ୍ ହେଇନି। ତ ଏମିତି ନା ଏଇଟା ଅଛି। ଆଉ ଏଠି ଅଲମୋଷ୍ଟ ସବୁ ହୋମଷ୍ଟେ ଏମିତି ହିଁ ଅଛି। ସେ ସବୁ ଯେମିତି ଲାଗୁଛି ଏବେ ଆଜି ମାନେ ମୋଡ଼ିଫାଏ କରୁଛନ୍ତି। ଆଉ ଏବେ ଆମେ ଚେକ୍ ଆଉଟ୍ କରିଦେବୁ, କାରଣ ଏଠିକାର ମାନେ ଏଇ ଯେଉଁ ଆମେ ଆସିଛୁ ଗାଣ୍ଡିକଟାର ମାନେ ଟାଇମିଂ ହେଉଛି ସକାଳ 7ଟାରୁ ଚେକ୍ ଇନ୍, ସକାଳ 7ଟାରେ ଚେକ୍ ଆଉଟ୍। ତ ଚେକ୍ ଆଉଟ୍ ଏବେ କରିକି ଡାଇରେକ୍ଟ ଆମେ ଗୋଟେ କେଭ୍ ଯିବୁ, ଆଉ କ'ଣ ଆଉ ଟିକେ ବୋଟିଂ କରିବୁ, ଏମିତି କରିବାକୁ ଯିବୁ, ଦେଖାଯାଉ। ଆଉ କିନ୍ତୁ ଗୋଟେ ଜିନିଷ, ଏଇ ଯେଉଁ ବାଲାଜୀ ରିସର୍ଟ ପାଖରେ ଏତେ କିଛି ସର୍ଭିସ୍ ଭଲ ନାହିଁ, ବଟ୍ ଖାଲି ଆପଣ ଭାବନ୍ତୁ ଗୋଟେ ରୁମ୍ରେ ରହିବାର ଅଛି, ଏସି ଅଛି, ଶୋଇବାକୁ ଅଛି। ଅଦର ଦେନ୍ ଆମେ ସବୁବେଳେ ବାହାରେ ହିଁ ଥାଉ। ଆଉ ସେଇ ହିସାବରେ କହିବାକୁ ଗଲେ ଏଇ ଯେଉଁ ହୋମଷ୍ଟେ ପାଖରେ ଆମର ମାନେ ଫୋର୍ଟ ପାଖରେ ଅଛି, ସବୁ ଏଇଠି ପାଖ ଡିଷ୍ଟାନ୍ସରେ ଅଛି, ତ ଅଲମୋଷ୍ଟ ଭଲ ଅଛି। ତ ଏଇଟା ହେଉଛି ତାଙ୍କର ଟେରେସଟା। ୱାଓ, ମାନେ ଯେଉଁ କୁହନ୍ତି ନା ମରୁଭୂମି, କାଲି ଯେମିତି ବର୍ଷା ହେଇଛି, ଟ୍ରଷ୍ଟ ମି, ମାଟି ଯେମିତି କେଉଁଠି ଗୋଟେ ଶୋଷିଲା ହେଇକି ଥିଲା, ପାଣି ପଡ଼ିଲା, ମାଟି ସବୁ ସୋକ୍ କରିଦେଇଛି, କିଛି ଜଣାପଡ଼ୁନି। ଆଉ ଚାରିଆଡ଼େ ଦେଖ, ଏଇ ଯେଉଁ ହୋମଷ୍ଟେରେ ଅଛୁ ଚାରିଆଡ଼େ ଦେଖ, ଦେଖୁଛନ୍ତି ସେ ଯେଉଁ ୱିଣ୍ଡ ମିଲ୍ ଦେଖୁଛନ୍ତି? ଏଇଟା ତ ପୁରା ଏମିତି ଗଛ ଏଇଠି ନା, ଯେତିକି ଗଛ ଦେଖୁଛନ୍ତି ନା, ଏସବୁ ହେଉଛନ୍ତି ଯେଉଁ କ'ଣ କୁହନ୍ତି, ଯେଉଁ ଲେମ୍ବୁ ନାହିଁ, ସିକଞ୍ଜି ନା କ'ଣ କୁହନ୍ତି ଆକୁ, ଚକୁଡ଼ିକି ଖାଆନ୍ତି ପଖାଳ ଭାତରେ, ସେଇ ଲେମ୍ବୁ, ନର୍ମାଲ ଲେମ୍ବୁ ନାହିଁ, ସେଇ ଲେମ୍ବୁ। ସେଇ ଲେମ୍ବୁ ଆମେ ନେଇକି ଯିବୁ, ତୋଳିକି ନେଇକି ଯିବୁ। ବହୁତ ହେଇଛି ଲେମ୍ବୁ, ଆମ୍ବ ବହୁତ। ଆଉ ଏଇ ଯେଉଁ ଆମେ ଯେଉଁ ହୋମଷ୍ଟେରେ ଅଛୁ ତାର ସୁଇମିଂ ପୁଲ୍ଟା ଏଇଠି ହେଲା। ମାନେ ଏଇଟା ଭାବନ୍ତୁ, ଏଠି ସେ ବହୁତ ବଡ଼, ଏଇଠି ସେଠି ଦେଖିପାରୁଥିବେ ପଥର ନା, ସେ ଗୋଟେ ବହୁତ ବଡ଼ ବାଉଣ୍ଡ୍ରିରେ ତାର ଏଇଠି ହୋମଷ୍ଟେଟା ସେ ବନେଇଛି। ଆଉ ସ୍ପେଶିଆଲି ନା ଏଇଟା ତାଙ୍କର ସବୁ ଜାଗା, ଏଇ ଜାଗା ମାନଙ୍କରେ ସେମାନେ ମାନେ ତାଙ୍କର ଏଇଠି ଦେଖ ବିଜନେସ୍, ଯେଉଁଟାକି ତାଙ୍କର ଖେତିବାଡ଼ି ଯେଉଁ କୁହନ୍ତିନି କି, ଲେମ୍ବୁ ପୁରା କରିଛନ୍ତି, ଏଇଟା ତାଙ୍କର ବିଜନେସ୍ ପର୍ପଜ୍ରେ କରିଛନ୍ତି। ଏଇଠି ତାଙ୍କର ସୁଇମିଂ ପୁଲ୍ କରିଦେଇଛନ୍ତି। ଆଉ ଏଠି ଲୋକଙ୍କୁ କ'ଣ ଦରକାର ଏତେ ଗରମ ପ୍ଲେସ୍ରେ? ସୁଇମିଂ ପୁଲ୍ ତ ନିହାତି ଦରକାର, ସୁଇମିଂ ପୁଲ୍ ଅଛି। ଆଉ ଏଠି କ'ଣ କରୁଛନ୍ତି ନାଇଁ କି, ଏପଟ ସାଇଡ଼୍ରେ ଦେଖନ୍ତୁ, ଆପଣ ଯଦି ୱିଣ୍ଟରରେ ଆସିବେ, ଏଇଠି ସମର ଯେଉଁ ଆମର କ୍ୟାମ୍ପିଂ କରିପାରିବେ, ତା ସହିତ ଆମର ଫାୟାର ବର୍ନ ଯେଉଁ ନା ସେଇଟା ବି କରିପାରିବେ। ଏଇଠି ସେଇଠି ସବୁ ଅପସନ୍ ସେମାନେ ରଖିଛନ୍ତି ହେଲା। ଆମେ ଯେତେବେଳକୁ ଏଇଠିକୁ ଆସିଲୁ ନା, ଆମକୁ ଲାଗିଲା ୟାର କେଉଁଠୁକୁ ଆସିଲେ, କେଉଁଠୁକୁ ଆସିଲେ, ଏଠି କିଛି ଭଲ ଲାଗୁନି, କିଛି ଭଲ ଲାଗୁନି, ଆମେ ଫସିଗଲେ, ଠକିଗଲେ। କିନ୍ତୁ ମାନେ ଏବେ କାଲି ରହିଲା ପରେ ଆଜି ଦେଖିଲା ବେଳକୁ ଲାଗୁଛି କି ଆରେ ୟାର ବହୁତ ବଡ଼ ପ୍ରପର୍ଟିରେ ସେ ବନଉଛି। ଆଉ ରାସ୍ତା ଯାକ ଶ୍ରୀ ବାଲାଜୀ ରିସର୍ଟ, ଶ୍ରୀ ବାଲାଜୀ ରିସର୍ଟ। ଏଇଟା ବା ରିସର୍ଟ ନାଁରେ ମାନେ ମିଛ, ଏଇଟା ରିସର୍ଟ ନୁହଁ, ଏଇଟା ହେଉଛି ହୋମ୍ ଷ୍ଟେ ହେଲା। ଆଉ ସର୍ଭିସ୍ ଏତେ ଭଲ ନଥିଲା, ଯେମିତିକି ଟାୱେଲ୍ ବଗେରା ବାଥରୁମ୍ରେ ଥାଏ, ସୋପ୍ ଯାକ ଥାଏ, ସବୁ କିଛି ନଥିଲା। ମାନେ ଯେମିତି ଲାଗୁଛି କି ଏଇଟା ହେଉଛି ମାନେ ତ ଆପଣମାନେ ଯେବେ ବି ଇନ୍ କେସ୍ ଆସିଲେ ଗାଣ୍ଡିକଟା, ଦେନ୍ ଆପଣଙ୍କ ସବୁ ଜିନିଷ ଧରିକି ଆସିଥିବେ। ଏଇଠି କେବଳ ଏଇ ହୋମ୍ ଷ୍ଟେ ନାହିଁ, ଆଖପାଖ ଯେତିକି ହୋମ୍ ଷ୍ଟେ ଅଛି ଫୁଡ଼୍ ଫ୍ୟାସିଲିଟି ନାହିଁ, ଆପଣଙ୍କୁ ବାହାରକୁ ଯାଇକି ଖାଇବାକୁ ପଡ଼ିବ। ଆଉ ନହେଲେ ଆପଣଙ୍କର ଯଦି ସର୍ଭିସ୍ ବୟ ଅଛନ୍ତି, ଫ୍ୟାସିଲିଟି ଯଦି ଆପଣଙ୍କୁ ଦେବେ ତ ଦେବେ, ନହେଲେ ଆପଣ ବାହାରୁ ଯାଇ ଖାଇବାକୁ ପଡ଼ିବ। ଏସବୁରେ ଏତେ କିଛି ଫ୍ୟାସିଲିଟି ଏଇଠି ନାହିଁ। ମୋତେ ଲାଗୁଛି ଆଉ ବର୍ଷେ 2 ବର୍ଷରେ ସବୁ ଫ୍ୟାସିଲିଟି ହେଇଯିବ।
ଗୋଟେ ଗୋଟେ ଲେମ୍ବୁ ତ ଆମ ବାଙ୍ଗାଲୋରରେ ମିଳେ ନା?
ଏଇଟା ନର୍ମାଲ ଲେମ୍ବୁ।
No, this is not normal ଲେମ୍ବୁ।
ହଁ, ନହେଲେ ତା ଉପର ଗୁଡ଼ା ଟିକେ ବଡ଼ ବଡ଼ ମାନେ ଇଏ ହେଇଥାନ୍ତା, ମାନେ ଦାଗ ହେଇଥାନ୍ତା, ପୋର୍ସ ଗୁଡ଼ା ଟିକେ।
ଏଇଠି ଦେଖ, ଏଇଠି, ଏଇଟା କଣ ନା, ଏଇଟା ସବୁଠୁ ବଡ଼।
ରହ, ଲାଗେନା।
ତ କହିଲେ ଦବନି କି, ନେବନି କି ଗୋଟେ? କ'ଣ କଲେ ତ ଗାଡ଼ି ଭିତରକୁ ଆସିଲେ କହିବେ। ତ ଏବେ ଆମେ ଚେକ୍ ଆଉଟ୍ କରିକି ବାହାରୁଛୁ। ଇଏ କି ଖୁସି! ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏମିତି ଗୋଟେ ହୋମଷ୍ଟେରେ ଅଛୁ ଯୋଉଟାକି ଆମେ ଚେକ୍ ଆଉଟ୍ କରିକି ଖୁସି ହେଉଛୁ। ଏଇଟା ହେଉଛି ଗୋଟେ କ୍ୟାମ୍ପିଂ ପ୍ଲେସ୍ଟା। ଆପଣ ଦେଖିବେ, ଗୁଗଲ୍ ସର୍ଚ୍ଚ କଲେ ବି ଗାଣ୍ଡିକଟ୍ଟାର ଯେଉଁଠି କ୍ୟାମ୍ପିଂ ପ୍ଲେସ୍ ହେଉଛି ଏଇ ଜାଗାଟା। ଏଇଠି ସମସ୍ତେ ଆସିକି କ୍ୟାମ୍ପ କରନ୍ତି, ହେଲା। କ୍ୟାମ୍ପିଂ କରିକି ଏଇଠି ସବୁ ସକାଳୁ ଯେଉଁ ସନରାଇଜ୍ ଭ୍ୟୁଜ୍ ଏଇଠି ଆସିକି ସବୁ ଦେଖନ୍ତି। ତ ଏଇ ଜାଗାଟା ପୁରା ହେଉଛି କ୍ୟାମ୍ପିଂ ଜୋନ୍ଟା। ଏଇଠି ବର୍ତ୍ତମାନ ଆମେ ବୋଟିଂ କରିବାକୁ ଆସିଛୁ। ଆଉ ଏଇଠି ଦେଖନ୍ତୁ, ଫୋର୍ଟର ସାଇଡ଼୍ରେ ହିଁ ଏମିତି ପୁରା ମାନେ କ୍ଲିଫ୍ ଏରିଆରେ କ୍ୟାମ୍ପିଂ କରୁଛନ୍ତି ଲୋକ। ହଁ, ଏଇଠି ଜିପ୍ ଲାଇନ୍ ବି ଆମର ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍, ଏତେ ପର୍ଯ୍ୟନ୍ତ ରେଡ଼ି ହେଇନି। ଏଇଟା ହେଉଛି ଗୋଟେ କ୍ୟାମ୍ପ ଜାଗାଟା କରିଛନ୍ତି, କିଏ ଗୋଟେ କ୍ୟାମ୍ପିଂ କରିଛି ଏଇଠି। ଏଠି ଲୋକ ରୋଷେଇବାସ କରୁଛନ୍ତି ବୋଧେ, ନା ଏଇ ଯେଉଁ ଫାୟାର କ୍ୟାମ୍ପ ଯାକ କରୁଛନ୍ତି। ଏ ଭାଇ, ମାନେ ଏଇ ଯେଉଁ ଦେଖିଦେଲା ବେଳକୁ ପଥର ତେଲୁଗୁରେ କଥା। ସିଏ ତେଲୁଗୁରେ, ଆମେ ଓଡ଼ିଆରେ। କେମିତି ଯିବ ଏଠିକୁ? ଇମା, ଟ୍ରେକିଂ କରିକି କେମିତି ଯିବା ତଳକୁ?
ଚାଲ, ready, come on team, come on.
ଆମ ଟିମ୍ର ନାଁ କ'ଣ?
ହଁ, हम पाँच, हम पाँच।
हम ପାଞ୍ଚ।
हम ପାଞ୍ଚ ଟିମ୍। ଆଚ୍ଛା, ଠିକ୍ ଅଛି, ଫାଇଭ୍ ଷ୍ଟାର୍ସ ହେଲା। ଆମ ଟିମ୍ ନାଁ ହେଉଛି ଫାଇଭ୍ ଷ୍ଟାର୍ସ। ପୁରା ତଳକୁ ଓହ୍ଲେଇବାର ଅଛି। ଇଲୋ ବୋପା ଲୋ। ହଁ, ଚଢ଼ିଲା ବେଳକୁ ଚୋପା ଛାଡ଼ିବା। ସବୁ ମାର୍କ ମରା ହେଇଛି। କେତେ ଅଳିଆ କରିଦେଇଛନ୍ତି। ସୁନ୍ଦର ସୁନ୍ଦର ଜାଗାକୁ ଇଣ୍ଡିଆରେ ଖାଲି ଅଳିଆ କରିବା ଜାଣିଛନ୍ତି। ଡେଞ୍ଜର, ପଡ଼ିଯିବ ମାନେ ଗଳିଯିବ। ଆମେ ଆହୁରି ଏବେ 20% ବି ଆସିନେ।
ମାନେ ପୁରା ଆଡ଼ଭେଞ୍ଚରସ୍ ଚାଲିଛି, ହେଲା। ଏତେ ଦୂର, ଏତେ ଉପରୁ କ୍ଲିଫ୍ରୁ ଆମେ ତଳକୁ ଆସିବୁ ବୋଟିଂ କରିବୁ ବୋଲି କେବେ ମୁଁ ତ ଭାବିନଥିଲି, ହେଲା।
ତମେ ଭାବିଥିଲ ଖାଲି ରାସ୍ତା ହେଇଯାଇଥିବ?
ଖାଲି ମୁଁ ଭାବୁଥିଲି ରାସ୍ତାରେ ଆମେ ପଳେଇବୁ ବୋଲି, ଏତେ ତଳକୁ ଆସିକି ପଡ଼ିବ। ଚଢ଼ିଲା ବେଳକୁ ଇଣ୍ଡି ଦୋସା ସବୁ ମନେ
ଆମେ ରୋଷ୍ଟ ହେଇଯାଇଥିବୁ।
ଭୋକରେ ପେଟ ଅବସ୍ଥା ଖରାପ।
ଚଢ଼ିଲା ବେଳକୁ ସବୁ ଝାଳରେ ଗାଧେଇବ। ପାଣି ବୋଟଲ ଆଣିଛ ନା ହାତରେ?
ପାଣି ବୋତଲ ଅଣା ହେଇନି।
ଏଇ ଗୋଟେ ଧରିଛନ୍ତି, ଚାଲ। ଟ୍ରାକିଂ ହେଇଗଲା ଏଇଟା।
କାଲି ସତରେ ଯେତିକି ଭାଇ ଆମେ ଖାଇଛୁ କାଲି, ସିଏ ସବୁ ଆଜି ବାହାରିଯିବ।
କାଲି ଆମେ ସନ୍ଧ୍ୟାବେଳେ ଏଇଠି ପଳେଇ ଆସିବାର ଥିଲା।
ହଁ, ସକାଳୁ ସକାଳୁ କେମିତି ଟ୍ରାକିଂ ଦେଖୁଛ। କାଲି ଆମର ଭୟଙ୍କର ରେଟ୍ରେ ଆମେ ବିରିୟାନୀ ବଗେରା ସବୁ ଖାଲି ଖାଇଥିଲୁ, ଚିକେନ୍ ବିରିୟାନୀ, ଚିଲି ଚିକେନ୍, ମଞ୍ଚୁରିଆନ୍। ଆଜି ସବୁ ଝଡ଼ା ହବ। NCC।
ଏ କ'ଣ ଡେଣା ହାତ ଖୋଲ।
ଚିଡ଼ିଆ ଉଡ଼। ଶୁଣ, ଯେତେବେଳକୁ ବି ଏମିତି ଟ୍ରାକିଂ କରିବ ନା, ମନୋବଳ ଦୃଢ଼ କରିକି, ଏଣ୍ଟରଟେନ୍ କରି କରିକି ଏମିତି ଯିବ।
ହଁ ଲୋ ମା, ଧ୍ୟାନ ରହିବ।
ତ ଆମେ ଅଲମୋଷ୍ଟ ବୋଟ୍ ପାଖରେ ପହଞ୍ଚିଗଲୁଣୁ। ଉପରୁ ଟପ୍ ଭ୍ୟୁରୁ ଆପଣଙ୍କୁ ଦେଖାଯାଉଥିବ ବୋଟ୍ଟା ବହୁତ ପାଖରେ ଅଛି, କିନ୍ତୁ ଆହୁରି ଡେପ୍ଥକୁ ଆମକୁ ଯିବାର ଅଛି। ଆପଣ ଭାବିପାରୁଥିବେ, ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ଏତେ ହାଇଟ୍ରୁ କ୍ଲିଫ୍, ତା ତଳକୁ ବର୍ତ୍ତମାନ ଆମେ ଟ୍ରେକିଂ କରିକି ଯାଉଛୁ। ଆଉ ଅଧା ଯେଉଁ ସାଙ୍ଗମାନେ ସବୁ ଯାଉଥିଲେ, ଆମର ଯେଉଁ ଆହୁରି ଗୋଷ୍ଠୀମାନେ ଆସିଥିଲେ, ଆମ ସାଙ୍ଗମାନେ ନୁହନ୍ତି, ବାହାର ସାଙ୍ଗମାନେ, ସେମାନେ ସବୁ ଯାକ ଅଲରେଡ଼ି ମାନେ ବୋଟିଂ କରିବାକୁ ସ୍ପିଡ଼ ବୋଟ୍ରେ ପଳେଇ ସାରିଲେଣି। ଆମେ ପୁରା ସ୍ଲୋ ଧୀରେ ଧୀରେ ଯାଉଛୁ, କାରଣ ଏତେ ବଡ଼ ବଡ଼ ପଥରଟା ଡର ମାଡ଼ୁଛି। ହେଲା, ଫାଇନାଲି ଆମେ ତଳେ ଆସିକି ପହଞ୍ଚିଲୁ ସ୍ପିଡ଼ ବୋଟ୍ ପାଇଁ, କାରଣ ସେମାନେ ନେଇକି ପଳେଇଛନ୍ତି। ଆଉ ଏଇ ସ୍ପିଡ଼ ବୋଟ୍ ନା ଆମେ କୁ ଗୋଟେ 30 ମିନିଟ୍ସ ସିଏ ପୁରା ଡ୍ରାଇଭ୍ରେ ନେବ, ଆଉ 30 ମିନିଟ୍ସ ଆମକୁ ୱେଟ୍ କରିବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, କାଇକିଂରେ ଆମର ନତାଲି ଟିକେ ମାନେ ଆକ୍ଚୁଆଲି ପରମିସନ୍ ନାହିଁ, ଯେହେତୁ କରେଣ୍ଟ ବେଶୀ ଅଛି ବୋଲି କାଇକିଂର ଡ୍ରାଇଭିଂ ପରମିସନ୍ ନାହିଁ। ତ ନତାଲି ଟିକେ ଏନ୍ଜୟ କରୁଛି। ବର୍ତ୍ତମାନ ଆମର ସ୍ପିଡ଼ ବୋଟ୍ ଆସିକି ପହଞ୍ଚିଗଲା, ଆମର ଷ୍ଟାର୍ଟ ହେଇଯିବ ସ୍ପିଡ଼ ବୋଟ୍ରେ ରାଇଡ଼୍। ବୋଟିଂ କଲାବେଳକୁ ଭ୍ୟୁଟା ବହୁତ ହି ବଢ଼ିଆ ଲାଗୁଛି। ଆମେ ଯେଉଁ ଏତେ ଉପରୁ ଆସିଛୁ ନା, ପୁରା ଥକିକି ଏବେ ପୁରା ରିଲାକ୍ସ ମୋଡ଼୍ରେ ଅଛୁ। ଆଉ ଗୋଟେ ମସ୍ତ ଫିଲ୍ ବି ହେଉଛି। ଗ୍ରାଣ୍ଡ କ୍ୟାନିୟନ୍ ଅଫ୍ ଇଣ୍ଡିଆ, ଆମର ପେନିୟର ରିଭରରେ ଆମେ ବୋଟିଂ କରୁଛୁ। ଆଉ ପାଣି ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ କଲର୍ ଦେଖାଯାଉଛି, ଚାରିଆଡ଼େ ଷ୍ଟୋନ୍, ଆଉ ବହୁତ ହି ବଢ଼ିଆ ଅଛି। ଆଉ ସେମାନେ ନା ଭିତରକୁ ନେଇକି ଆମକୁ କିଛି କିଛି ଭ୍ୟୁ ପଏଣ୍ଟ ବି ଦେଖାଉଥିଲେ, ଯେଉଁ ଯେଉଁ ଭ୍ୟୁ ପଏଣ୍ଟରେ ମାନେ ଦେଖିବା ଲାୟକ ଜିନିଷ ଅଛି। ତ ସେଇଠି ସିଏ କ'ଣ କରୁଥିଲେ, ସ୍ପିଡ଼ ବୋଟ୍ ମାନେ ଅଟକେଇକି ସେଇଠି ଦେଖାଉଥିଲେ। ଆଉ ଏବେ ଦେଖନ୍ତୁ ବଢ଼ିଆ ଭ୍ୟୁ ଗୋଟେ ଦେଖିପାରୁଛନ୍ତି ନା, ସେ କେତେ ଷ୍ଟୋନ୍ ଦେଖାଉଛନ୍ତି। ଏଇଠି ସବୁ ମାନେ ପକ୍ଷୀମାନଙ୍କର ସବୁ ଘର ସିଏ ଏଇଠି ଦେଖାଉଛନ୍ତି। ହେଲା, ଏଇଠି ଦେଖନ୍ତୁ ଛୋଟ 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 ଚଢ଼େଇମାନଙ୍କର ଘର।
What's the name of this bird? Sparrow type.
ଯୋଉ ଆମର କହନ୍ତି ନା କି ଇଏ ଯୋଉଟା କି ବର୍ଷା ହେଲେ ଉଡ଼ନ୍ତି ସେଇଟା।
ବହୁତ କିଛି ସିମିଲାରିଟି ପାଇଁ ଆମର ଏଇ ନ୍ୟାଚୁରାଲ୍ ଷ୍ଟ୍ରକ୍ଚରକୁ କମ୍ପେୟାର କରାଯାଇଛି Grand Canyon of Arizona, USA। ବହୁତ ବହୁତ ହି ପିସଫୁଲ୍ ପ୍ଲେସ୍ଟା। ନିହାତି ଏଇଠିକୁ ଆସିକି ଆପଣ ଗୋଟେ ଥର ମାନେ ଏମିତି ବୋଟିଂ କରନ୍ତୁ, ଟ୍ରେକିଂ କରନ୍ତୁ, କ୍ଲିଫ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଖି ମାନେ ରିଲାକ୍ସ ହେଇଯିବ ଏସବୁ ଦେଖିକି ଆପଣମାନଙ୍କୁ।
It's a waterfalls location.
Waterfall location.
ଫଲଟା ବନ୍ଦ ହେଇଯାଇଛି।
ପଡୁଛି ଟିକେ ଟିକେ।
Old Masjid.
Old ମସଜିଦ।
Masjid.
ଏଇଟା ଦେଖ, ଓଲ୍ଡ ମସଜିଦ ଥିଲା ଏଠି।
ଉପରେ।
ଏଇ ତଳେ ତଳେ ଯୋଉ ବୁଡ଼ି ଯାଇଛି ପଥର ପଥର।
ଉପରଟା।
ହଁ, ଅଣ୍ଡର ୱାଟର।
ଅଣ୍ଡର ୱାଟର ମସଜିଦ ଥିଲା।
ହଁ, ଏଇଟା ଏଇଟା।
ଉପରେ ଅଛି ନା?
ଏଇଟା ଏଇଟା ଏଇଟା।
ପାଣି ଭିତରେ ବି କେତେ ଚମତ୍କାର ଲୋକ କରୁଛନ୍ତି।
ଚମତ୍କାର ତ ବାହାରେ କରିଥିଲେ, ତାପରେ ପାଣି ଆସିଗଲା।
ଯେତିକି ଆମକୁ ଓହ୍ଲେଇବାକୁ କଷ୍ଟ ହେଇଥିଲା, ତାଠୁ ଅଧିକା କଷ୍ଟ ହେଉଛି ଚଢ଼ିବା ପାଇଁ, ଯେଉଁ ରେଟ୍ରେ ଖରା 9ଟା 10ଟାରେ। ଆଉ ସେଥିରେ ପୁଣି କିନ୍ତୁ ଆମକୁ ଯେଉଁ ମାନେ ବୋଟ୍ ବାଲା କହିଥିଲା, ଚାରିଟା ଷ୍ଟେପ୍ରେ ଆପଣ ବସି ବସି ଯିବେ, ନହେଲେ ହାର୍ଟ ବିଟ୍ ବଢ଼ିଯିବ। ବଟ୍ ମୁଁ ସିରିୟସଲି ମୋତେ ଏତେ ପ୍ରୋବ୍ଲେମ୍ ହେଉଥିଲା, ମୋର ଯେମିତି ମଝି ମଝିରେ ହାର୍ଟ ବିଟ୍ ରେଜ୍ ହେଇଯାଉଥିଲା, ଦେହ ହାତ ଝାଳରେ ଫୁଟି ଯାଉଥିଲା, ଭୋକକୁ ଭୋକ। ତ ନା ସେ ଯେଉଁ ଚାରିଟା ଷ୍ଟେପ୍, ମାନେ ଯେଉଁ ଯେଉଁ ଜାଗା ସେ କହିଥିଲେ, ସେ ଜାଗାରେ ଆମେ ବସି ବସିକି ଟିକେ ଆରାମସେ ଟିକେ ଗପସପ କରିକି ଯାଉଥିଲୁ। ଆମ ପାଖରେ ପାଣି ବିଲକୁଲ ନଥିଲା, ପାଣି ଆଣିବା ଭୁଲି ଯାଇଥିଲୁ। ପାଣି ଗାଡ଼ିରେ ଅଛି, ବଟ୍ ନା ଏତେ ଆମେ ଡେପ୍ଥକୁ ଯିବୁ ବୋଲି ଜାଣିନଥିଲୁ। ତ ପାଣି ନା ଆମର ଯେଉଁ ପେନାର ରିଭରରୁ ପାଣି ଧରିକି ପଳେଇ ଆସିଥିଲୁ, ସେଇ ପାଣିକୁ ପିଇ ପିଇକି ମୁହଁ, ଗୋଡ଼ ହାତ, ମୁହଁ, ପିଠିରେ ପାଣି ଢାଳି, ବେକରେ ପାଣି ଢାଳି କରିକି ଆମେ ଉପରେ ଯାଇକି ପହଞ୍ଚିଲୁ। ସେଥିପାଇଁ ଟ୍ରାକିଂ କରିବାକୁ ଆସିବାକୁ ଚାହୁଁଛନ୍ତି ତ ଶୀତ ଦିନେ ଆସନ୍ତୁ, ବହୁତ ରାଇଟ୍ ଟାଇମ୍। ଆଉ ଇଏ ଦେଖନ୍ତୁ, ଏ ଗଛ ମୂଳେ ମୁଁ ଏବେ ବସିଗଲି, କାରଣ ବହୁତ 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 ଗରମ ଆଉ ବହୁତ ଉଠାଣି ଉଠିବା ପାଇଁ। ତ ଆମର ଏଇଠି ଆନ୍ଧ୍ରାର ନାସ୍ତା ବହୁତ ଟେଷ୍ଟି। ଆଉ ଆମେ ଯେଉଁ ରେଟ୍ରେ ଭୋକିଲା ଥିଲୁ ଆଉ ଯେତିକି କ୍ୟାଲୋରି ବର୍ନ କରିକି ଆସିଲୁ, ଏଇଠି ସାଙ୍ଗେ ସାଙ୍ଗେ ଦୋସା, ଚଟନି, ପୁରୀ ସବୁ ବଢ଼ିଆ ସେ ବ୍ରେକଫାଷ୍ଟ ଖାଇଲୁ, ମନ ଶାନ୍ତି କରିକି ତାପରେ ଆମେ ବାହାରିଲୁ କେଭ୍। କୁହନ୍ତି କି ଏଇଟା ହେଉଛି ଆମର second largest natural cave in India, ଯେଉଁଟାକି 1983ରେ ଏଇ କେଭ୍ଟା ମାନେ ଜଣାପଡ଼ିଥିଲା ଆକ୍ଚୁଆଲି। କାରଣ ଏଇ କେଭ୍ ନା ଯାହା ବି ଆପଣ ଦେଖିବେ ଭିତରେ ଯେଉଁ ବି ଷ୍ଟୋନ୍ ସବୁ ଯାହା ବି ହେଇଛି, ସେ ସବୁ ବାଏ ନ୍ୟାଚୁରାଲ୍ ପାଣି ଯାଇ ଯାଇ ସେମିତି ହେଇଛି। ଆଉ ଏଇ କେଭ୍ ଭିତରକୁ ଆପଣ ଯିବେ ତ 10ଟା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ସେଇଠି ଆପଣଙ୍କର ଗାଇଡ଼୍ ଥିବେ, ଗାଇଡ଼୍ ଆପଣମାନଙ୍କୁ ବୁଲାବୁଲି ପୁରା ଭିତରେ କରିବେ। ଆଉ ତାଙ୍କ ଗାଇଡ଼େନ୍ସ ବିନା ଆମେ କରିପାରେନି, କାରଣ ଭିତରେ ବହୁତ ଗରମ ହେଉଥାଏ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏଇ ଯେଉଁ କେଭ୍ ଉପରେ ହେଉଛି ଆମର ଚାଷ ଜମି ଆଉ ତଳେ ହେଉଛି କେଭ୍। ମାନେ ଏଇଟା ହେଉଛି ନେଚରର କେତେ ବଡ଼ ଚମତ୍କାର, ଆପଣ କେଭ୍ ଭିତରକୁ ଗଲେ ହିଁ ଜାଣିପାରିବେ। ଆଉ ଏଇ କେଭ୍ଟା ନା 1.5 କିଲୋମିଟର ସିଏ ଆମକୁ ପୁରା ଭିତରେ ବୁଲେଇଲେ। ଆକ୍ଚୁଆଲି 3 କିଲୋମିଟର ଟୋଟାଲ୍ ଏଇ କେଭ୍ଟା, ବଟ୍ 1.5 ପାଇଁ ଏଣ୍ଟ୍ରି ଅଛି, ଆଉ 1.5କୁ ଏତେ ଏଣ୍ଟ୍ରି ନାହିଁ, କାରଣ ସେଇଟା ବେଶୀ ଡିପେଷ୍ଟ ହେଇଯାଇଛି ଆଉ ବେଶୀ ମାନେ କଞ୍ଜେଷ୍ଟିଭ୍ ହେଇଯାଇଛି, ଯେଉଁଟାକି ଭିତରକୁ ଯିବା ଟିକେ ଡିଫିକଲ୍ଟ ହେଇଯାଉଛି। ତ ବର୍ତ୍ତମାନ ଆମେ ସେ କେଭ୍ ଭିତରକୁ ଏବେ ଏଣ୍ଟ୍ରି କରୁଛୁ।
ତ ଏଇଠି ଯେଉଁ ଆମେ ଛିଡ଼ା ହେଇଛୁ ନା, ଏଇଟା ହେଉଛି ଉପରୁ ସେମାନେ ଅକ୍ସିଜେନ୍ ଫେସିଲିଟି ରଖିଛନ୍ତି, ଯେମିତିକି ଭିତରେ ଏତେ ପବନ ଫବନ ନାହିଁ ନା, ତ ଉପରେ ଅକ୍ସିଜେନ୍ ପାଇଁ ସେମାନେ ଗୋଟେ ଏତେ ବଡ଼ ଗୋଟେ ନଳା ପାଇପ୍ ଟାଇପ୍ର କରିକି ସେଥିରେ ଏୟାର ବ୍ଲୋ କରୁଛନ୍ତି, ଯାହାଫଳରେ ଲୋକଙ୍କୁ କମ୍ଫର୍ଟେବୁଲ୍ ଫିଲ୍ ହେବ ଆଉ ବେଶୀ ସଫୋକେଟ୍ ଫିଲ୍ ହେବନି। ତ ମଝି ମଝିରେ ସବୁ ଜାଗା ଯେତେ ଡିପେଷ୍ଟ ହେଇଯାଉଛି ନା, ସବୁ ଜାଗାରେ ସେମାନେ ଗୋଟେ ଯେଉଁ କ'ଣ କହିଲେ ଅକ୍ସିଜେନ୍ ପାଇଁ ସୁବିଧା ରଖିଛନ୍ତି। ତ ଏଇ କେଭ୍ ଭିତରେ ଆପଣ ଦେଖିପାରୁଥିବେ କେତେ ଗହଳି। ଆଉ ମାନେ ଆକ୍ଚୁଆଲି ଭିଡ଼ିଓ ସୁଟ୍ ଏତେ କରି ହେଉନଥିଲା, କାରଣ ରାସ୍ତା ମାନେ ଯିବା ଆସିବା ରାସ୍ତା ବି ପଥର ପଥର ସବୁ ଥାଏ, ତ ଦେଖି ଦେଖି ଯିବାକୁ ପଡ଼ୁଥିଲା। କ୍ୟାମେରା ଫ୍ୟାମେରା କାଳେ ପଥରରେ ବାଜିଯିବ, ଶକ୍ତିଙ୍କର ତ ମୁଣ୍ଡ ବାଜିଯାଇଛି ପଥରରେ ଅଲରେଡ଼ି, ତ ସେସବୁ ଡରେ ନା କ୍ୟାମେରା ଆମେ ବନ୍ଦ କରିକି ଆମେ ଆମର ମାନେ ଯେଉଁ ଚଲା ବାଟରେ ଫୋକସ୍ କଲୁ, କେମିତି ଆମେ କେଭ୍ ଦେଖିକି ଆସିବୁ, କାରଣ ଏତେ ଗରମ ତା ଭିତରେ ଯେ ଝାଳ ଆପଣଙ୍କର ମାନେ ଅଟକୁନଥିବ, ହେଲା ବୋହି ଚାଲିଥିବ ଝାଳ। ଆଉ ତା ଭିତରେ ଦେଖନ୍ତୁ ଅନ୍ଧାର ଅନ୍ଧାର, ଟିକେ ଟିକେ ମଝି ମଝିରେ ଲାଇଟ୍ ଅଛି। ତ ସେମିତି ଆମେ କେଭ୍ ପୁରା ପୁରା 1.5 କିଲୋମିଟର ବୁଲାବୁଲି ଆମେ କରିଦେଲୁ। ଏଣ୍ଟ୍ରାନ୍ସ ଫେଷ୍ଟିଭାଲ ପ୍ୟାସେଜ, ଧ୍ୟାନ ମନ୍ଦିର, ଥାଉଜେଣ୍ଡ ହୁଡ୍ସ। ମାନେ ନାଇଁ କି ଏତେ ବଡ଼ କେଭ୍, କିନ୍ତୁ ସେଠି ଭେଣ୍ଟିଲେସନ୍ ଅକ୍ସିଜେନ୍ ଫ୍ୟାସିଲିଟି ଅଛି ବିଲକୁଲ। ମାନେ ଖାଲି ମନକୁ ଦୃଢ଼ କରିକି ଯିବା କଥା। ଗୋଟେ କେଭ୍ ଦେଖିଲା ଲାଇକ୍ ହେଲା। 3.5 କିଲୋମିଟର ଆକ୍ଚୁଆଲି କେଭ୍, 1.2 ଆପଣଙ୍କୁ ସେଠି ଦେଖେଇବେ, ଆଉ 2 କିଲୋମିଟର ହେଉଛି ବହୁତ ଡେପ୍ଥ, ବହୁତ ମାନେ କଞ୍ଜେଷ୍ଟେଡ଼ ଅଛି, ତ ସେଇଟା ପରମିସନ୍ ଦେଉନାହାନ୍ତି। ତ ଯଦି ଆସୁଛନ୍ତି ଏଇ ଜାଗାକୁ, କେଭ୍ ଦେଖିକି ଯାଆନ୍ତୁ। ହରିତା ରେଷ୍ଟୁରାଣ୍ଟ, ଏଇ କେଭ୍ ପାଖରେ ହରିତା ରେଷ୍ଟୁରାଣ୍ଟ ଏପି ଟୁରିଜମର ଅଛି। ଏଇଠିକୁ ପଳେଇ ଆସିଲୁ ଆମେ ଲଞ୍ଚ ଖାଇବାକୁ। ଆନ୍ଧ୍ରା ଯଦି ଯାଉଛନ୍ତି, ଆନ୍ଧ୍ରା ମିଲ୍ ହିଁ ଆପଣ ପ୍ରିଫର୍ କରନ୍ତୁ, କାରଣ ଏତେ ଟେଷ୍ଟି, କାରଣ ସେଠିକାର ଏଇଟା ମାନେ ଆମ୍ପଲ୍ ଫୁଡ଼୍ ନା, ସେମାନେ ବହୁତ ବଢ଼ିଆ ସେ ବହୁତ ବଢ଼ିଆ ପ୍ରକାରର ଆଇଟମ୍, ତରକାରୀ, ସାମ୍ବର, ରସମ ସବୁ ବନେଇକି ଦେଇଥିଲେ। ଆଉ ଏଇଠି ମାନେ ଯେଉଁ କେଭ୍ ଭିତରେ ହିଁ ଏଇଟା ଏଇ ହୋଟେଲଟା ଅଛି। କହୁଛି ବହୁତ ହି ବହୁତ ବଢ଼ିଆ ଖାଇବା ଥିଲା, କାରଣ ଆମେ ଏଇଠି ଖାଇକି ଡାଇରେକ୍ଟ ବାହାରୁଛୁ ବାଙ୍ଗଲୋର। ରାସ୍ତାରେ ଖାଇବା ସୁବିଧା କେଉଁଠି ଥିବ ନଥିବ, ସେଥିପାଇଁ ଆମେ ଭାବିଲୁ ଏଇ କେଭ୍ ପାଖରେ ଯଦି ଗୋଟେ ହୋଟେଲଟା ଅଛି, ଖିଆପିଆ କରିକି ଏକାଥରେ ଆମେ ବାହାରିଯିବୁ ବାଙ୍ଗଲୋର। ତ ରାସ୍ତାରେ ଗଲାବେଳକୁ ଦେଖନ୍ତୁ, କିଆର ଏଇଠି ଗୋଟେ ଫ୍ୟାକ୍ଟ୍ରି ଥିଲା, ତ ସେଇଠି ନା ଗୋଟେ ନୂଆ ଗାଡ଼ି ବୋଧେ ଲଞ୍ଚ ହେଇଛି ନା କ'ଣ, ଗୋଟେ ଟେଷ୍ଟରେ ମାନେ ଟେଷ୍ଟ ଡ୍ରାଇଭ୍ରେ ଯାଉଛି ଗାଡ଼ି। ମୁଁ କେବେ ଦେଖିନଥିଲି କି ଟେଷ୍ଟ ଡ୍ରାଇଭ୍ କଲାବେଳକୁ ନୂଆ ଗାଡ଼ିକୁ ଏମିତି ପୁରା କଳା କନାରେ ଘୋଡ଼େଇ ଦେଇଥିବେ। ଏଇଟା ବ୍ୟାକ୍ ସାଇଡ଼୍ ବି ଅଛି, ଆଗ ସାଇଡ଼୍ରେ ବି ଏମିତି କଳା କନାରେ ଘୋଡ଼େଇ ଦେଇଥିଲେ। ହେଲେ ଆମେ ତାଙ୍କୁ ଫଲୋ କରୁଥିଲୁ, ଟିକେ ଭିଡ଼ିଓ କରୁଥିଲୁ ନା, ତ ସେଥିପାଇଁ ନା ମଝିରେ ନା ସେମାନେ ଏତେ ଫାଷ୍ଟ ଡ୍ରାଇଭ୍ କଲେ, ସେମାନେ କେଉଁଠି ହଜିଗଲେ, ଆମେ ତାଙ୍କୁ ଆଉ ପାଇଲୁନି। ଆମ ଗାଡ଼ି ପଛରେ ରହିଗଲା, ସେ କୁଆଡ଼େ ପଳେଇଲେ ଆମେ ମିଳିଲାନି। ଦେଖନ୍ତୁ, ଆମେ ତାଙ୍କୁ ପୁରା ମାନେ ଫଲୋ କରୁଥିଲୁ କି ଆଉ ଟିକେ ଭିଡ଼ିଓ କରିବୁ, ଆଉ ଟିକେ ଭିଡ଼ିଓ କରିବୁ, ମାନେ ମଜା ଆସିଗଲା। ଦେଖନ୍ତୁ ଗାଡ଼ି କୁଆଡ଼େ, ଦେଖନ୍ତୁ କେତେ ଗାଡ଼ି ଫାଷ୍ଟ ଯିବା ଷ୍ଟାର୍ଟ ହେଇଗଲା ଆଉ ପୁରା ମଝିରେ ଗାୟବ ହେଇଗଲା। ଦେଖିଲେ ଦେଖିଲେ ଦେଖିଲେ, ଗାଡ଼ି କେତେ ଫାଷ୍ଟ ଗଲା। ଓ ମାଇ ଗଡ଼୍, ଦେଖ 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 ଦେଖ। ମାନେ ଆକ୍ଚୁଆଲି ସେମାନଙ୍କ ଏଇଟା ଟିକେ ସିକ୍ରେଟ୍ ଥାଏ ନା, ଗାଡ଼ି ଲଞ୍ଚ ହେବା ଆଗରୁ ଏମିତି ଦେଖେଇବେନି ନା, ସେଥିପାଇଁ। ଏବେ ଟି ଟାଇମ୍ରେ ଆମେ ରହିଛୁ, ଚା ପିଉଛୁ, ସ୍ନାକ୍ସ ଖାଉଛୁ, ବିରିୟାନୀ, ଲଞ୍ଚ, ଡିନର, 2 ଦିନ ମସ୍ତ। ଏପଟେ ବୋଧେ ଲିପଟା, ଏ ଦେଖ ପିଲେ, ଏଇଟା ଲିପଟା, ଲିପଟା ଦୋ। ରିଜା, ଲିପଟା ଖାଇବ? ହଁ।
ପଟାଲି ପଟନେ ଖାଇବୁ?
ମୁଁ ଜଷ୍ଟ ଟିକେ।
ଚାଖ। এটা ହାତରେ होएगा नहीं, इसको मुंह में डालेंगा। हाँ। କଣ ଅଛି? ତ ଏଇଠି ଆମର ଫେରିଲା ବେଳକୁ ଲେଟ୍ ହେଇଗଲାଣି, ରାତି 8ଟା ଖଣ୍ଡେ ହେଇଗଲାଣି। ରିଚାଙ୍କର ବର୍ଥଡ଼େ ବି ଆଜି ସେଲିବ୍ରେଟ୍ ହେବ, କାରଣ ମଣ୍ଡେ ତାଙ୍କର ବର୍ଥଡ଼େ ଥିଲା ଆଉ ସଣ୍ଡେ ଆମେ ଲେଟ୍ ନାଇଟ୍ରେ ରିଟର୍ଣ୍ଣ ହେଉଛୁ। ରିଟର୍ଣ୍ଣ ହେଲା ପରେ ଆମର ଡିନର ପ୍ଲାନ୍ ଅଛି ଅଶ୍ୱିନୀ ଭାଇଙ୍କ ଘରେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.